କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକଠାରେ ବିଶ୍ୱ ଶୌଚାଳୟ ଦିବସ ପାଳନ ହୋଇଯାଇଛି। ଏହି ବିଶ୍ୱ ଶୌଚାଳୟ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଏପିଡି ରଞ୍ଜିତ କୁମାର ସାମନ୍ତରାୟ ଯୋଗଦେଇ କୋଟଗଡ଼ ବ୍ଲକର ଜନସାଧାରଣ କିଭଳି ଭାବେ ଶୌଚାଳୟ ବ୍ୟବହାର କରିବେ ଓ ତାହାଦ୍ୱାରା ପରିବେଶ କିଭଳି ନିର୍ମଳ ରହିବ, ତାହା ଉପରେ ଆଲୋକପାତ କରିଥିବା ବେଳେ ବିଡ଼ିଓ କୈଳାସ ଚନ୍ଦ୍ର ମୁର୍ମୁ ଏହି ବ୍ଲକ ପାଇଁ ଆବଶ୍ୟକ ହେଉଥିବା ଶୌଚାଳୟ ଓ ଉପଯୋଗ ଉପରେ ବୁଝାଇଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜେନ୍ଦ୍ର ସୋରେନ, ସମସ୍ତ ଜେଇଙ୍କ ସମସ୍ତେ ବହୁ ରାଜନେତା ଓ ବୁଦ୍ଧିଜୀବୀ ଏହି ବିଶ୍ୱ ଶୌଚାଳୟ ଦିବସରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଏ ଜିନିଷର 19 ତାରିଖ ପାଇଁ ବୋଲି ଆମେ କିଛି ନା କିଛି କାମ କରିବା, ଯେଉଁଟାକି ଲୋକଙ୍କୁ ସଚେତନ କରାଇବା ଯେ ସେମାନେ ସଫାସୁତୁରା ରୁହନ୍ତୁ, ପାଇଖାନା ବ୍ୟବହାର କରନ୍ତୁ। ମୁଖ୍ୟ କାମ ହେଲା ପାଇଖାନା ବ୍ୟବହାର କରନ୍ତୁ। ପାଇଖାନା ଯୋଗୁଁ ଆମେ ଜାଣିଛେ, ଆପଣମାନେ ସବୁ ମୋର ସିଏଲ୍ଟିଏସ୍ ଯେଉଁ ଏମାନେ ଅଛନ୍ତି, ସେମାନେ ବି ଜାଣିଛନ୍ତି ଟ୍ରେନିଂ। ଇଏ ଜାଗା ସ୍କୁଲ, ମନ୍ଦିର ହଉ, ଚର୍ଚ୍ଚ ହଉ, ହାଟ ହଉ, ଏଇଗୁଡ଼ାକ ସଫାସୁତୁରା, ଏ ପରିବେଶ ଆମର ସଫାସୁତୁରା ରହିଲେ ଆମେ ସଫାସୁତୁରା ରହିପାରିବା। ଏଥିପାଇଁ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର, କାରଣ ପ୍ରତି ଗ୍ରାସ ରୁଟ୍ ଲେଭେଲରେ ଘର ଘର ପହଞ୍ଚିବାକୁ ହେଲେ ସିଏଲ୍ଟିଏସ୍ ମୋଟିଭେଟର, ଏସ୍ଏଚ୍ଜି ଗ୍ରୁପର ମା ମାନେ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନେ ସମସ୍ତେ ଯଦି ଟିକେ ଆମକୁ ସାହାଯ୍ୟ କରିବେ ତାହେଲେ।
ଆପଣମାନଙ୍କୁ ଅନୁରୋଧ, କେବଳ 9 ତାରିଖରୁ 19 ତାରିଖ ସେଇ ଭିତରେ ସୀମିତ ହେଇକି ରୁହନ୍ତୁନି କି ଯେ ଏତିକି ଦିନ ଆମେ ପରିଷ୍କାର ରହିଯିବୁ ଆଉ ଗୋଟେ ବିଏ କରି ହେଇଗଲା, 19 ତାରିଖ ସରିଲା ପରେ ସବୁ ଶେଷ। ବୁଝିପାରିଲେ କି ନାହିଁ? ସେଥିପାଇଁ ନିଜେ ପରିଷ୍କାର ରହିବେ, ପରିବେଶକୁ ପରିଷ୍କାର ରଖିବେ, ଅନ୍ୟମାନଙ୍କୁ ଜଣେଇବେ ଯେ ସେମାନେ ପରିଷ୍କାର ରହିବେ ଏବଂ ପାଇଖାନାର ସମସ୍ତେ ବ୍ୟବହାର କରିବେ।
କନ୍ଧମାଳ କୋଟଗଡ଼ରୁ ମୀରକାନ୍ତ ମିଶ୍ରଙ୍କ ସହ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।